ଆଜିକାଲି ଏଭଳି ବହୁତ କିଛି ଘଟଣା ଘଟିଯାଇଛି, ଯାହାକି ଶୁଣିବାକୁ ମଧ୍ୟ ଟିକେ ଅଡ଼ୁଆ ଲାଗୁଛି। ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଛୋଟ ଛୋଟ କଥାକୁ ନେଇ ନିଜ ଜୀବନକୁ ହାରି ଦେଉଛନ୍ତି, ତାହା ବର୍ତ୍ତମାନ ସମାଜ ପାଇଁ ଚିନ୍ତାର ବିଷୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଉତ୍କାପାଡ଼ୁ ଗ୍ରାମରେ ଘଟିଥିବା ବେଳେ ଏହା ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ମୁତାବକ, ଏହି ଗାଁର ଦୁଇଟି ଝିଅ କୁଲି ଗ୍ରାମ ପଞ୍ଚାୟତ ସ୍ଥିତ 5T ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେମାନଙ୍କ ନାମ ହେଲା ଶିବାନୀ ଏଲିଆସ ମାମାଲି ପୁଲାକା, ଆନୁମାନିକ ବୟସ 14 ବର୍ଷ, ଦୁହେଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ଅନ୍ୟ ଝିଅ ସଙ୍ଗୀତା ହେପ୍ରୁକା, ଆନୁମାନିକ ବୟସ 16 ବର୍ଷ, ଦଶମ ଶ୍ରେଣୀରେ ପଢ଼ୁଥିଲା। ବିଦ୍ୟାଳୟ ଛୁଟି ଘୋଷଣା କରିଥିବା ବେଳେ ଉତ୍କାପାଡ଼ୁ ଗ୍ରାମକୁ ଆସି ନିଜ ଘରେ ରହୁଥିଲେ। ସୂଚନା ମୁତାବକ, ଆଜି ସକାଳୁ ଦୁଇ ଝିଅ ବିଷ ପିଇ ସଙ୍ଗୀତା ଘରେ ଛଟପଟ ହେଉଥିବାର ପରିଜନମାନେ ଦେଖି ଦୁଇ ଜଣଙ୍କୁ ନିକଟସ୍ଥ କୋଲନରା ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରମାନେ ବାନ୍ତି କରିବା ଔଷଧ ଦେଇ ଉତ୍ତମ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଶିବାନୀ ପୁଲାକା ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପହଞ୍ଚିବାର କିଛି ସମୟ ପରେ ବାନ୍ତି କରିଥିବା ବେଳେ ସଙ୍ଗୀତା ହେପ୍ରୁକା ବାନ୍ତି କରିନଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏପର୍ଯ୍ୟନ୍ତ ସେମାନେ କେଉଁ କାରଣରୁ ଓ କାହିଁକି ବିଷ ପିଇଥିଲେ ଅସ୍ପଷ୍ଟ ଓ ରହସ୍ୟ ହୋଇ ରହିଛି। ମୃତ ଝିଅର ପରିବାରବର୍ଗ ଚିକିତ୍ସାଳୟର ଚିକିତ୍ସା ଓ ନର୍ସମାନଙ୍କ ବ୍ୟବହାର ପ୍ରତି ଅବହେଳା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମଞ୍ଜୁଳା ମିନିଆକା। ମୁଁ ଭାରତୀୟ ଜନତା ପାର୍ଟିର ନଗର ସଭାପତି ଓ 8 ନମ୍ବର କାଉନସିଲର। ଯେଉଁ ଘର ତାଙ୍କର ପରିବାର ସମସ୍ତେ ଆମର ମେଡ଼ିକାଲର ନର୍ସ ଆଉ ଡକ୍ଟରଙ୍କୁ ନିନ୍ଦା କରୁଛନ୍ତି ବୋଲି ଶୁଣିଥିଲି। ଏଇଟା ମୁଁ ଶୁଣିବାଟା ନିଶ୍ଚୟ, କାହିଁକି ନା ମୁଁ ବି ଏବେ ରାଜନୀତି କ୍ଷେତ୍ରରେ ଗଲି ବୋଲି ମୋତେ ରେସ୍ପନ୍ସ ଅଲଗା ଥାଉଛି, ଆଉ ଅନ୍ୟ ଗରିବ ଲୋକମାନଙ୍କୁ ଯେଉଁ ରେସ୍ପନ୍ସ ଦେଉଛନ୍ତି ସେଇଟା ଅଲଗା। କିନ୍ତୁ ମୁଁ ଡାକ୍ତର ଭାଇ ଭଉଣୀମାନଙ୍କୁ, ନର୍ସ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ଡ୍ୟୁଟି ଦିଆହେଇଛି କ'ଣ ପାଇଁ? ଗୋଟେ ପେସେଣ୍ଟ ଆଉଛି ବୋଲେ ତାକୁ ସ୍ନେହରେ ପ୍ରେମରେ ମାନେ ବୁଝେଇକି ତାକୁ ସ୍ନେହ ଆଦର୍ଶରେ ଟ୍ରିଟମେଣ୍ଟ କଲେ ସେ ଗୋଟେ ଯେତେ ଯାହା ପେସେଣ୍ଟ ହେଲେ ବି ତାର ଟିକେ ଆଶା ବଢ଼ିବ। ସେ ମରିବା ଲୋକ ହେଲେ ବି ତାର ଗୋଟେ ଆଶା ଥିବ, ମୁଁ ଗୋଟେ ବଞ୍ଚିବି ବୋଲିକି। କିନ୍ତୁ ତାକୁ ସେଇଟା ମେଣ୍ଟାଲ ଟର୍ଚର ଦେଉଛନ୍ତି। ସେଇଠି ଗଲା ପରେ ଏମିତି କାହିଁକି ହେଉଛୁ, ସେମିତି କାହିଁକି କହୁଛୁ, ଏମିତି ଲୋକ କାହିଁକି ମେଡ଼ିକାଲ ଆସିଲୁ, ତୋତେ ଆଣିଲେ କିଏ, ତମେ ଆଣିଲ କି ପାଇଁ, ଏମିତି ପରିବାରକୁ ବି ମାନେ ଦୁଃଖ ଘଟାଉଛନ୍ତି। ଆଉ ଯେଉଁ ପେସେଣ୍ଟ ବି ଯେଉଁ ମାନେ ମେଣ୍ଟାଲ ଟର୍ଚର କରୁଛି, ସେ ଅଧା ପ୍ରାଣ ସେଇଥିରେ ହିଁ ସେମାନଙ୍କର ଚାଲି ଯାଉଛି।
ଏଇ ପ୍ରକାର ଅଭିଯୋଗ ବାରମ୍ବାର ଆସୁଛି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ତ ବାରମ୍ବାର ଆସୁଛି, ଆମେ ବି ବାରମ୍ବାର ଜଣାଉଛୁ ପ୍ରଶାସନକୁ, କିନ୍ତୁ ପ୍ରଶାସନ ଆ ଉପରେ ମାନେ ନାଁକୁ 5T, ରାୟଗଡ଼ାର 5 ମହଲା ବିଲ୍ଡିଂ। ମୁଁ ମଝିରେ ଯାଇଥିଲି ପରଦିନ ମେଡ଼ିକାଲ, କାହିଁ ଏତେ ବର୍ଷ ତ ମନ୍ଦା ମନ୍ଦା ପିଲା ଛୁଆକୁ ଧରିକି ଚେକଅପ୍ ପାଇଁ ଗଲେ, ଲାଇନ୍ରେ ଠିଆ ହେଉଥିଲେ। କିନ୍ତୁ ମଝିରେ ମୁଁ ଶୁଣିବାକୁ ପାଇଲି ପାଣ୍ଡିଆନ ସାର୍ ଆସିବେ ରାୟଗଡ଼ା ବୋଲି, 5T ସଚିବ ଆସିବେ ବୋଲିକି। ବର୍ତ୍ତମାନ ଯେଉଁ ବ୍ୟାକ୍ ସାଇଡ଼୍ ବିଲ୍ଡିଂରେ ଚାଲିଛି ମାନେ ଆହାର କେନ୍ଦ୍ର ଯେଉଁ ତାଙ୍କେ ରଖିଛନ୍ତି ମେଡ଼ିକାଲରେ ସପ୍ଲାଏ ପାଇଁ ବୋଲି, ତାଙ୍କ ପାଇଁ ମାନେ ଏ 2-3 ଦିନ ଭିତରେ ତାଙ୍କେ ତାଙ୍କର କାମ ପ୍ରୋଗ୍ରାମ ସକ୍ସେସ୍ କରି ସେ ତାଙ୍କେ ଆଇଲେ ଦେଖାଇବା ପାଇଁ। କିନ୍ତୁ ମୁଁ ଆଉ ଗୋଟେ ବିଷୟଟା କ'ଣ ଜାଣିବାକୁ ପାଇଲି, ସେଦିନ ଗଲା ପରେ ମୁଁ ନିଜେ ଦେଖିଲି, ତା ସାମ୍ନାରେ ପିଲାମାନେ ଖେଳଣା ରଖିବାକୁ ଗୋଟେ 4-5ଟା ଖେଳଣା ରଖେଇ ଦେଇକି ମାନେ ସେମାନେ ଆଇଲା ବେଳକୁ ଷ୍ଟାଇଲ୍ ଦେଖାଣିଆ ଦେଖିଦେବା, ପାଣ୍ଡିଆନ ଭାବିଦେବା ହଁ ମୋ ସରକାର ଠିକ୍ ଭାବେ ଚାଲିଛି। କିନ୍ତୁ ତାଙ୍କେ ଆସିକି ଗଲା ପରେ ତାଙ୍କ ସରକାର ତାଙ୍କ ପଛରେ ପଳେଇ ଯାଉଛି। ନାକୁ ମୋ ସରକାର, କିନ୍ତୁ ଏଠି ମୋ ସରକାର କାମ କିଛି ଚାଲି ନାହିଁ, ଲୋକକୁ ଦୁର୍ନୀତି ଚାଲିଛି। ଏ ଦୁର୍ନୀତିର ବହୁତ ଲୋକ ମାନେ ଅନ୍ୟାୟ ହେଇଯାଉଛନ୍ତି, ଏ ବହୁତ ଲୋକ ଜୀବନ ବି ଚାଲି ଯାଉଛି। ଏଠି 5T ନାଁରେ 5 ମହଲା ବିଲ୍ଡିଂ, ଏଠି ଡକ୍ଟର କେହି ନାହାନ୍ତି, ନର୍ସ ଷ୍ଟ୍ରିକ୍ଟ ମାନେ ଷ୍ଟ୍ରିକ୍ଟ ଚିକିତ୍ସା ଭାବ ନାହିଁ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।